Hello viewers, I'm Mr. Dilip Kumar Pal, stand before you with an Odia video on the topic Approaches of Social Movement Part 2, which is found in plus 3 5th semester DSC 2 paper. And the name of the paper is Development Process and Social Movements in Contemporary India. ଆଜି ଆମେ ଏ ଭିଡ଼ିଓରେ ଦେଖିବା ସାମାଜିକ ଅଭିଯାନର ଦୃଷ୍ଟିଭଙ୍ଗୀ ସମ୍ବନ୍ଧୀୟ ଦ୍ୱିତୀୟ ଭାଗ, ଯେଉଁ ଦ୍ୱିତୀୟ ଭାଗରେ ଆମେ ଦେଖିବା ମାର୍କ୍ସବାଦ ଦୃଷ୍ଟିକୋଣ, ରିସୋର୍ସ ମୋବିଲାଇଜେସନ ଆପ୍ରୋଚ୍, ସମ୍ବଳ ଗତିଶୀଳ ଦୃଷ୍ଟିଭଙ୍ଗୀ ଏବଂ ରିଲେଟିଭ ଡେପ୍ରିଭେସନ ଆପ୍ରୋଚ୍ ବା ପରିପୂରକ ବଞ୍ଚିତ ଦୃଷ୍ଟିଭଙ୍ଗୀ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375, ଯେଉଁ ଚ୍ୟାନେଲରେ +3 ଫାର୍ଷ୍ଟ ଇୟରରୁ +3 ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ମାନ ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରରୁ fifth semester ethics values, +3 first ସେମିଷ୍ଟରରୁ second semester polity general elective, +3 first semester ପରିବେଶ ବିଜ୍ଞାନ ଏବଂ +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟରର ଅନେକ ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ରହିଅଛି। ଯେଉଁ ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ୟୁଟ୍ୟୁବ୍ କିମ୍ବା ଗୁଗଲରେ ଉଲ୍ଲେଖ କଲେ ଦୁଇଟି ଭାଷାରେ ଭିଡ଼ିଓ ଉପଲବ୍ଧ ହେବ, ଓଡ଼ିଆ ଏବଂ ଇଂରାଜୀ। ତେଣୁ ସମୟ ନଷ୍ଟ ନକରି ଆମେ ଆରମ୍ଭ କରିବା ଏପ୍ରୋଚେସ୍ ସୋସିଆଲ ମୁଭମେଣ୍ଟସ୍, ସାମାଜିକ ଅଭିଯାନର ଦୃଷ୍ଟିକୋଣ ବା ଦୃଷ୍ଟିଭଙ୍ଗୀ। ପ୍ରଥମେ ଆମେ ଆରମ୍ଭ କରିବା ମାର୍କ୍ସବାଦ ଦୃଷ୍ଟିକୋଣ। କିନ୍ତୁ ମାର୍କ୍ସବାଦ ଦୃଷ୍ଟିକୋଣ ବା ଦୃଷ୍ଟିଭଙ୍ଗୀ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ବୁଝିବା ଦରକାର ସାମାଜିକ ଅଭିଯାନର ଦୃଷ୍ଟିକୋଣ ବା ଦୃଷ୍ଟିଭଙ୍ଗୀର ଅର୍ଥ କ'ଣ। Approaches of social movements mean way of dealing with social movements or viewpoint relating to social movements. It means different thinkers decide to start social movements for what grounds and means they apply in social movements to achieve the goal. ସାମାଜିକ ଅଭିଯାନର ଦୃଷ୍ଟିଭଙ୍ଗୀର ଅର୍ଥ ହେଲା ବିଭିନ୍ନ ବିଦ୍ୱାନ ମାନଙ୍କର ମତରେ ସାମାଜିକ ଅଭିଯାନ ଆରମ୍ଭ କରିବାର କାରଣ କ'ଣ ଏବଂ ଏହି ସାମାଜିକ ଅଭିଯାନର ଲକ୍ଷ୍ୟକୁ ହାସଲ କରିବା ପାଇଁ କି ପ୍ରକାରର ମାଧ୍ୟମ ପ୍ରୟୋଗ କରିବା ଉଚିତ। ତେଣୁ ସାମାଜିକ ଅଭିଯାନର ଦୃଷ୍ଟିଭଙ୍ଗୀର ଅର୍ଥ ହେଲା ବିଭିନ୍ନ ବିଦ୍ୱାନମାନଙ୍କର ମତାମତ ବା ଦୃଷ୍ଟିକୋଣ ଯେ ସାମାଜିକ ଅଭିଯାନ ଆରମ୍ଭ କରିବାର କାରଣ କ'ଣ ଏବଂ ଏହି ସାମାଜିକ ଅଭିଯାନର ଲକ୍ଷ୍ୟ ହାସଲ କରିବା ପାଇଁ କି ପ୍ରକାର ମାଧ୍ୟମର ପ୍ରୟୋଗ କରାଯାଉଛି। ପ୍ରଥମେ ଆମେ ଆରମ୍ଭ କରିବା ମାର୍କ୍ସବାଦ ଦୃଷ୍ଟିକୋଣ, Marxist approach. This approach speaks that social movements are necessary because in a capitalist society there are two type of classes like worker class or non-profit class and or have-nots and capitalist class or property class or haves. ମାର୍କ୍ସବାଦ ଦୃଷ୍ଟିକୋଣ ଅନୁସାରେ ସାମାଜିକ ଅଭିଯାନ ହେବା ଜରୁରୀ, ସାମାଜିକ ଅଭିଯାନର ଆବଶ୍ୟକ ଜରୁରୀ, କାରଣ ପୁଞ୍ଜିବାଦ ସମାଜରେ ଦୁଇ ପ୍ରକାର ଶ୍ରେଣୀ ରହିଥାନ୍ତି, ଧନୀ ଶ୍ରେଣୀ ବା ସମ୍ପତ୍ତି ଅଧିକାର କରିଥିବା ଶ୍ରେଣୀ ଏବଂ ଶ୍ରମିକ ଶ୍ରେଣୀ ବା ଗରିବ ଶ୍ରେଣୀ ବା ସମ୍ପତ୍ତିରୁ ବଞ୍ଚିତ ହୋଇଥିବା ଶ୍ରେଣୀ। The capitalist class are exploiting the working class because they have total monopoly over means of production like land, labor, capital, organization. এই ପୁଞ୍ଜିବାଦ ସମାଜରେ ପୁଞ୍ଜିପତିମାନେ ବା ଧନୀମାନେ ବା ସମ୍ପତ୍ତି ଥିବା ଲୋକମାନେ ଶ୍ରମିକ ବା ଗରିବ ଲୋକମାନଙ୍କୁ ଶୋଷିତ କରିଥାନ୍ତି, କାରଣ ଶୋଷଣ କରିଥାନ୍ତି, କାରଣ ଏଇ ଧନୀ ଶ୍ରେଣୀର ଲୋକମାନଙ୍କର ଉତ୍ପାଦନର ଯେଉଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଛି, ଲ୍ୟାଣ୍ଡ ଜମି, ଲେବର ଶ୍ରମିକ, କ୍ୟାପିଟାଲ ପୁଞ୍ଜି, ଅର୍ଗାନାଇଜେସନ ସଂଗଠନ, ଉତ୍ପାଦନର ଏଇ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଉପରେ ଏଇ ସମ୍ପତ୍ତି ଅଧିକାର କରିଥିବା ଶ୍ରେଣୀ ବା ଧନୀ ଲୋକମାନଙ୍କର ପୂର୍ଣ୍ଣ ଅଧିକାର ରହିଅଛି। ଏହି ସମ୍ପତ୍ତି ଅଧିକାର କରୁଥିବା ଶ୍ରେଣୀ ବା ଧନୀ ଶ୍ରେଣୀ ବା ପୁଞ୍ଜିପତିମାନେ ଉତ୍ପାଦନର ଯେଉଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଛି, ଲ୍ୟାଣ୍ଡ ଜମି, ଲେବର ଶ୍ରମିକ, କ୍ୟାପିଟାଲ ପୁଞ୍ଜିପତି ପୁଞ୍ଜି ଏବଂ ଅର୍ଗାନାଇଜେସନ ସଂଗଠନ ଉପରେ ସେମାନଙ୍କ ସମ୍ପୂର୍ଣ୍ଣ ଆଧିପତ୍ୟ ଅଛି। ତେଣୁ ସେମାନେ ଶୋଷଣ କରିଥାନ୍ତି। Capital class take all profits of production, surplus of the production, and give minimum wages to workers, do not allow them to take part in management, give no benefit of social security, etc. So as capitalist class have hold over government, so government work for them, so there is need of social movements. ତେଣୁ ମାର୍କ୍ସବାଦ ଦୃଷ୍ଟିକୋଣ ଅନୁସାରେ ପୁଞ୍ଜିବାଦ ସମାଜରେ ଦୁଇଟି ଶ୍ରେଣୀ ରହିଥାନ୍ତି, ଧନୀ, ଗରିବ। ଏହି ଧନୀ ଶ୍ରେଣୀର ଲୋକମାନଙ୍କର ଉତ୍ପାଦନର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଜମି, ଶ୍ରମିକ, ପୁଞ୍ଜି, ସଂଗଠନ ଉପରେ ପୂର୍ଣ୍ଣ ଆଧିପତ୍ୟ ରହିଥିବାରୁ ସେମାନେ ଶ୍ରମିକମାନଙ୍କୁ ଶୋଷିତ କରିଥାନ୍ତି। ସେମାନେ ଉତ୍ପାଦନର ଅଧିକ ଲାଭ ନେଇଯାଆନ୍ତି ଏବଂ ଶ୍ରମିକମାନଙ୍କୁ କମ୍ ଲାଭ ଦିଅନ୍ତି, କମ୍ ମଜୁରୀରେ କାର୍ଯ୍ୟ କରାଇଥାନ୍ତି। ଏପରିକି ସେମାନଙ୍କୁ ପରିଚାଳନାରେ, କାରଖାନାର ପରିଚାଳନାରେ ବା ସଂଗଠନର ପରିଚାଳନାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଇନଥାନ୍ତି କିମ୍ବା ସେମାନଙ୍କୁ ସାମାଜିକ ସୁରକ୍ଷାର ବିଭିନ୍ନ ସୁବିଧାରୁ ସୁବିଧା ଦେଇନଥାନ୍ତି। ଏହା ବ୍ୟତୀତ ଏହି ପୁଞ୍ଜିପତିମାନଙ୍କର ଯେହେତୁ ସରକାର ଉପରେ ସେମାନଙ୍କର ଆଧିପତ୍ୟ ରହିଥାଏ, ସରକାର ଏ ପୁଞ୍ଜିପତିମାନଙ୍କର ସ୍ୱାର୍ଥ ପାଇଁ କାର୍ଯ୍ୟ କରିଥାନ୍ତି। ତେଣୁ ଯେହେତୁ ପୁଞ୍ଜିବାଦ ସମାଜରେ ପୁଞ୍ଜିପତିମାନେ ଶ୍ରମିକମାନଙ୍କୁ ଶୋଷଣ କରିଥାନ୍ତି, ତେଣୁ ଏହି ଶୋଷଣର ଅନ୍ତ ପାଇଁ ସାମାଜିକ ଅଭିଯାନ ଜରୁରୀ। କିନ୍ତୁ ଏ ସାମାଜିକ ଅଭିଯାନରେ କି ପ୍ରକାରର ମାଧ୍ୟମ ପ୍ରୟୋଗ କରାଯାଉଛି? So for the social movement, Marxist approach suggest to apply following means or technique. ଏଇ ସାମାଜିକ ଅଭିଯାନ ଯାହାକି ପୁଞ୍ଜିପତିମାନଙ୍କର, ଯାହାକି ମାର୍କ୍ସବାଦୀମାନଙ୍କ ମତରେ ସାମାଜିକ ଅଭିଯାନ ଜରୁରୀ। ଏ ଅଭିଯାନ ହେବ ଶ୍ରମିକମାନଙ୍କର ପୁଞ୍ଜିପତିମାନଙ୍କ ବିରୁଦ୍ଧରେ ଏବଂ ଏହି ଅଭିଯାନରେ ଅନେକ ମାଧ୍ୟମ ପ୍ରୟୋଗ କରାଯାଉଛି। Number one, application of violent means to counter violent means of capitalist to suppress social movements. ଯଦି ପୁଞ୍ଜିପତିମାନେ ହିଂସାତ୍ମକ ମାଧ୍ୟମ ପ୍ରୟୋଗ କରିବେ ସାମାଜିକ ଅଭିଯାନକୁ ଦମନ କରିବା ନିମନ୍ତେ, ତାହାକୁ ସମ୍ମୁଖୀନ ହେବା ପାଇଁ ଶ୍ରମିକମାନେ ମଧ୍ୟ ହିଂସାତ୍ମକ ମାଧ୍ୟମ ପ୍ରୟୋଗ କରିବା ଉଚିତ। Number two, give priority to end over means. ଲକ୍ଷ୍ୟକୁ ଗୁରୁତ୍ୱ ଦେବା, ମାଧ୍ୟମକୁ ନୁହେଁ। ଯଦି ଲକ୍ଷ୍ୟ ଉଚିତ, ନୈତିକ, ଅନୈତିକ ଯେକୌଣସି ମାଧ୍ୟମ ପ୍ରୟୋଗ କରାଯାଇପାରିବ। Number 3, establish a socialist system where worker will rule in place of capitalist. ଏପରି ଏକ ସାମ୍ୟବାଦ ବ୍ୟବସ୍ଥା ପ୍ରତିଷ୍ଠା କରାଯିବ ଯେଉଁଠାରେ କି ଶ୍ରମିକମାନେ ଶାସନ କରିବେ, ପୁଞ୍ଜିପତିମାନେ ନୁହେଁ। ଚାର, steps will be taken to end exploitation and to establish social economic political justice. ଚତୁର୍ଥ ମାଧ୍ୟମ ହେଲା ଶୋଷଣର ଅନ୍ତ କରାଯିବ, ସାମାଜିକ, ରାଜନୈତିକ ଏବଂ ଆର୍ଥିକ ନ୍ୟାୟର ପ୍ରତିଷ୍ଠା ହେବ। ଏହା ହେଲା ମାର୍କ୍ସବାଦୀମାନଙ୍କ ଦୃଷ୍ଟିଭଙ୍ଗୀ। ଦ୍ୱିତୀୟ ହେଲା ରିସୋର୍ସ ମୋବିଲାଇଜେସନ୍ ଆପ୍ରୋଚ୍, ସମ୍ବଳ ପ୍ରୟୋଗ ଦୃଷ୍ଟିକୋଣ। ଏହା କ'ଣ? ଇଂରାଜୀରେ କୁହାଯାଏ ରିସୋର୍ସ ମୋବିଲାଇଜେସନ୍ ଆପ୍ରୋଚ୍। ଏହା କ'ଣ କହୁଛି? This approach speaks social movements are necessary to solve grievance of people. ଏହି ରିସୋର୍ସ ମୋବିଲାଇଜେସନ୍ ଆପ୍ରୋଚ୍ ଅନୁସାରେ ସାମାଜିକ ଅଭିଯାନ ଜରୁରୀ, କାରଣ ସମାଜରେ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଅଛି। Because in the society there are various types of problems which hurt people most, like inflation rate, interest rate, exchange rate, demographic change, population growth, etc. ଏଇ ଦୃଷ୍ଟିକୋଣ, ଦୃଷ୍ଟିଭଙ୍ଗୀ ଅନୁସାରେ, ରିସୋର୍ସ ମୋବିଲାଇଜେସନ୍ ଦୃଷ୍ଟିଭଙ୍ଗୀ ଅନୁସାରେ ସମାଜରେ ସାମାଜିକ ଅଭିଯାନ ଜରୁରୀ, କାରଣ ସମାଜରେ ଲୋକମାନଙ୍କର ବିଭିନ୍ନ ସମସ୍ୟା ରହିଥାଏ। ଏହି ସମସ୍ୟା ଗୁଡ଼ିକ ହେଲା ଇନଫ୍ଲାସନ୍ ରେଟ୍, ଦର ବୃଦ୍ଧି, ଇଣ୍ଟରେଷ୍ଟ ରେଟ୍, ସୁଧହାର ବୃଦ୍ଧି, ଏକ୍ସଚେଞ୍ଜ ରେଟ୍, ବିନିମୟ ହାର, ଡେମୋଗ୍ରାଫିକ୍ ଚେଞ୍ଜ, ଜନସଂଖ୍ୟା ବୃଦ୍ଧି। ତେଣୁ ସମାଜରେ ଯେହେତୁ ଲୋକମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ରହିଅଛି, ତେଣୁ ସାମାଜିକ ଅଭିଯାନ ଜରୁରୀ। This theory says that for the success of social movement, resources like time, money, skill, etc. are necessary. The resources make social movement successful. Otherwise, social movements will be unnecessary. ଏହି ରିସୋର୍ସ ମୋବିଲାଇଜେସନ୍ ଆପ୍ରୋଚ୍ ଅନୁସାରେ ସମାଜରେ ସାମାଜିକ ଅଭିଯାନ ଜରୁରୀ, କାରଣ ଲୋକମାନଙ୍କର ଅନେକ ସମସ୍ୟା ରହିଅଛି, ଏକାଧିକ ସମସ୍ୟା ରହିଅଛି, ଯଥା ଦର ବୃଦ୍ଧି, ସୁଧହାର ବୃଦ୍ଧି, ଜନସଂଖ୍ୟା ବୃଦ୍ଧି, ବିନିମୟ ବୃଦ୍ଧି, ବିନିମୟ ମୂଲ୍ୟ ବୃଦ୍ଧି। ତେଣୁ ସାମାଜିକ ଅଭିଯାନ ଜରୁରୀ। କିନ୍ତୁ ଏହି ସାମାଜିକ ଅଭିଯାନକୁ ସଫଳ କରିବା ନିମନ୍ତେ ଅନେକ ସମ୍ବଳ ଜରୁରୀ। ଏହି ସମ୍ବଳ ଗୁଡ଼ିକ ହେଲା ଟାଇମ୍, ସମୟ, ଲୋକମାନେ ସମୟ ଦେବା ଦରକାର। ମନି, ଲୋକମାନଙ୍କ ପାଖରେ ଅର୍ଥ ରହିବା ଦରକାର। ସ୍କିଲ୍, ବୁଦ୍ଧି ରହିବା ଦରକାର ପ୍ରଭୃତି। These resources make social movement successful. Otherwise, social movements will be unsuccessful. ତେଣୁ ସାମାଜିକ ଅଭିଯାନ ଜରୁରୀ। ସାମାଜିକ ଅଭିଯାନ ପାଇଁ ଲୋକମାନେ ସମୟ ଦେବା ଦରକାର, ଲୋକମାନଙ୍କ ଜ୍ଞାନ ରହିବା ଦରକାର, ଲୋକମାନଙ୍କ ହସ୍ତରେ ପୁଞ୍ଜି ରହିବା ଦରକାର। ଅନ୍ୟଥା ସାମାଜିକ ଅଭିଯାନ ବିଫଳ ହୋଇଯିବ। ତୃତୀୟ ଦୃଷ୍ଟିକୋଣ ହେଲା, ଦୃଷ୍ଟିଭଙ୍ଗୀ ହେଲା ରିଲେଟିଭ ଡେପ୍ରିଭେସନ୍ ଆପ୍ରୋଚ୍, ଅର୍ଥାତ୍ ପାରସ୍ପରିକ ବଞ୍ଚିତ ଦୃଷ୍ଟିଭଙ୍ଗୀ। ଏହା କ'ଣ? This theory speaks that social movements arise in society because in society some people are deprived from something in comparison to others. This can be in terms of tangible items like money or car, or intangible items like respect or social status. ଏଇ ରିଲେଟିଭ ଡେପ୍ରିଭେସନ୍ ଆପ୍ରୋଚ୍ ଅନୁସାରେ ସମାଜରେ ବିଭିନ୍ନ ଲୋକ ବିଭିନ୍ନ ବସ୍ତୁ ଗୁଡ଼ିକରୁ ବଞ୍ଚିତ ହୋଇଥାନ୍ତି ଅନ୍ୟମାନଙ୍କ ତୁଳନାରେ। ଏଇ ଯେଉଁ ବସ୍ତୁ ଗୁଡ଼ିକ, ବିଭିନ୍ନ ବ୍ୟକ୍ତି ବିଭିନ୍ନ ବସ୍ତୁ ଗୁଡ଼ିକରୁ ବଞ୍ଚିତ ହୋଇଥାନ୍ତି ଅନ୍ୟମାନଙ୍କ ଅପେକ୍ଷା, ଏହା ଦୁଇ ପ୍ରକାରର। କେତେକ ସ୍ପର୍ଶ କରାଯାଇଥାଏ, ଯାହାକୁ ଇଂଲିଶରେ କୁହାଯାଏ ଟଙ୍ଗିବୁଲ, ପଇସା ଆଉ କାର୍। ଏବଂ କେତେକ ଜିନିଷକୁ ସ୍ପର୍ଶ କରି ହୁଏ ନାହିଁ, ଇନଟଙ୍ଗିବୁଲ କୁହାଯାଏ, ରେସ୍ପେକ୍ଟ, ସମ୍ମାନ ଏବଂ ସୋସିଆଲ ଷ୍ଟାଟସ୍, ସାମାଜିକ ମର୍ଯ୍ୟାଦା। ତେଣୁ ସମାଜରେ କେତେକ ବ୍ୟକ୍ତି କେତେକ ଜିନିଷରୁ ବଞ୍ଚିତ ହୋଇଥାନ୍ତି ଅନ୍ୟମାନଙ୍କ ତୁଳନାରେ, ଯାହା ଦୁଇ ପ୍ରକାର। କେତେକୁ ସ୍ପର୍ଶ କରାଯାଇପାରେ, କେତେକୁ ସ୍ପର୍ଶ କରାଯାଇ ନପାରେ। ଯାହାକୁ ସ୍ପର୍ଶ କରାଯାଏ, ସ୍ପର୍ଶ କରାଯାଇ ପାରିଥାଏ, ତାହାକୁ କୁହାଯାଏ, ତା ମଧ୍ୟ ରହିଲା କାର, ଅର୍ଥ। ଯାହାକୁ ସ୍ପର୍ଶ କରାଯାଇ ନଥାଏ, ସେ ମଧ୍ୟ ରହିଲା ଆମର ସମ୍ମାନ ଏବଂ ସାମାଜିକ ମର୍ଯ୍ୟାଦା। ତେଣୁ ଯେହେତୁ ସମାଜରେ କିଛି ବ୍ୟକ୍ତି କିଛି ସମାଜରେ କିଛି ବ୍ୟକ୍ତି କେତେକ ସମାଜରେ କେତେକ ବ୍ୟକ୍ତି କିଛି ଦ୍ରବ୍ୟରୁ ବଞ୍ଚିତ ହୋଇଥାନ୍ତି ଅନ୍ୟମାନଙ୍କ ଅପେକ୍ଷା, ତେଣୁ ସାମାଜିକ ଅଭିଯାନ ଜରୁରୀ। In this context, there are three models which mention how differentiation of values, expectation and value capability has impact on relative deprivation. ତେଣୁ ଲୋକମାନେ ଯେଉଁ ବିଭିନ୍ନ ବସ୍ତୁ ଗୁଡ଼ିକରୁ ବଞ୍ଚିତ ହୋଇଥାନ୍ତି, ଏହି ପରିପ୍ରେକ୍ଷୀରେ ଦୁଇ ତିନୋଟି ନମୁନା ଅଛି। ନମ୍ବର ୱାନ୍, ଲୋକମାନେ ଯେଉଁ ବିଭିନ୍ନ ବସ୍ତୁ ଗୁଡ଼ିକରୁ ବଞ୍ଚିତ ହୋଇଥାନ୍ତି, ଏହାକୁ ତିନୋଟି ନମୁନା ଏହି ପରିପ୍ରେକ୍ଷୀରେ ଅଛି, ଯାହାକି ଉଲ୍ଲେଖ କରିଥାଏ ଯେ ଲୋକମାନେ ଯେଉଁ ବିଭିନ୍ନ ବସ୍ତୁରୁ ବଞ୍ଚିତ ହୋଇଥାନ୍ତି, ଏହାକୁ ନିରୂପିତ କରିଥାଏ ଦୁଇଟି ଜିନିଷ: ଲୋକମାନଙ୍କର ଆଶା ଆକାଂକ୍ଷା ଏବଂ ସରକାର ତାହାକୁ ପୂରଣ କରିବାର କ୍ଷମତା। ତେଣୁ ଲୋକମାନଙ୍କର ଆଶା ଆକାଂକ୍ଷା ଏକ ପକ୍ଷରେ, ଅନ୍ୟ ପକ୍ଷରେ ସରକାରଙ୍କର ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା କ୍ଷମତା, ଏହା ହିଁ ଲୋକମାନଙ୍କର ବିଭିନ୍ନ ଦ୍ରବ୍ୟରୁ ଯେଉଁ ବଞ୍ଚିତ ହୋଇଥାନ୍ତି ତାହାକୁ ନିରୂପିତ କରିଥାଏ। ଏହି ପରିପ୍ରେକ୍ଷୀରେ ତିନୋଟି ମଡେଲ ନମୁନା ଅଛି। Number one, decremental deprivation model describe the situation where expectations are stable but capabilities decline. Decremental deprivation model ଅନୁସାରେ ଲୋକମାନଙ୍କ ଆଶା ଏବଂ ଆକାଂକ୍ଷା ସ୍ଥିର ରହିଥାଏ। କ୍ରମାନୁକ୍ରମିକ ଭାବେ ଲୋକମାନଙ୍କର ଏକ ପ୍ରକାର ଆଶା ଏବଂ ଆକାଂକ୍ଷା ରହିଥାଏ, କିନ୍ତୁ ସରକାରଙ୍କର ଏ ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବାର କ୍ଷମତା କ୍ରମାନୁକ୍ରମିକ ଭାବେ ହ୍ରାସ ପାଇଥାଏ। ଲୋକମାନଙ୍କର ଆଶା ଆକାଂକ୍ଷା ସ୍ଥିର ରହିଥାଏ, କିନ୍ତୁ ସରକାରଙ୍କ କ୍ଷମତା ଏ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସରକାରଙ୍କ କ୍ଷମତା ହ୍ରାସ ପାଇଥାଏ। ତେଣୁ ଏହା ସାମାଜିକ ଅଭିଯାନ ଆରମ୍ଭ କରିବାର ଅନ୍ୟ ଏକ କାରଣ। Number two, in aspirational model, capabilities remain the same, but expectation increase. In aspirational model ନମୁନାରେ capabilities remain the same. ସରକାରଙ୍କର ଆଶା ଆକାଂକ୍ଷା ପୂରଣ କରିବାର କ୍ଷମତା ସମାନ ଥାଏ, କିନ୍ତୁ ଏକ୍ସପେକ୍ଟେସନ୍ ଇନକ୍ରିଜ୍, ଲୋକମାନଙ୍କ ଆଶା ଆକାଂକ୍ଷା ଅଧିକ ବୃଦ୍ଧି ପାଇଥାଏ। ଅର୍ଥାତ୍ ଲୋକମାନଙ୍କ ଆଶା ଆକାଂକ୍ଷା ଅଧିକ ବୃଦ୍ଧି ପାଇଥାଏ, କିନ୍ତୁ ସରକାରଙ୍କ କ୍ଷମତା ସ୍ଥିର ରହିଥାଏ। ତେଣୁ ସରକାର ଲୋକମାନଙ୍କ ଆଶା ଆକାଂକ୍ଷା ପୂରଣ କରିପାରିନଥାନ୍ତି। ତେଣୁ ଏହା ଜନ ଅସନ୍ତୋଷର ଅନ୍ୟ କାରଣ। ତୃତୀୟରେ, In J curve or progressive deprivation model, ଏହି ନମୁନାରେ fits to a situation where expectation and capabilities first increase hand in hand, but capability stops to increase, then capability stop to increase or decrease while expectations still go on. ଏହି ଜେ କର୍ଭ ଓ ପ୍ରୋଗ୍ରେସିଭ ଡେପ୍ରିଭେସନ ନମୁନାରେ ଲୋକମାନଙ୍କର ଆଶା ଆକାଂକ୍ଷା ବୃଦ୍ଧି ପାଇଥାଏ ଏବଂ ସରକାରଙ୍କର ଆଶା ଆକାଂକ୍ଷା ପୂରଣ କରିବାର କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। କିନ୍ତୁ ଏପରି ଏକ ସ୍ଥିତି ଆସିଥାଏ, ଲୋକମାନଙ୍କର ଆଶା ଆକାଂକ୍ଷା ବୃଦ୍ଧି ପାଉଥିବା ସ୍ଥଳରେ ସରକାରଙ୍କର ଆଶା ଆକାଂକ୍ଷା ପୂରଣ କରିବା କ୍ଷମତା ହୁଏତ ସ୍ଥିର ହୋଇଯାଏ କିମ୍ବା ହ୍ରାସ ପାଇଯାଇଥାଏ। ତେଣୁ ଆମେ ଏଇ ଭିଡ଼ିଓରେ ଦେଖିଲେ ସାମାଜିକ ଅଭିଯାନ ଦୃଷ୍ଟିକୋଣର ଦ୍ୱିତୀୟ ଭାଗରେ ତିନୋଟି ଦୃଷ୍ଟିକୋଣ। ମୁଁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ନୂତନ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ ଏବଂ ସାଥୀମାନଙ୍କୁ ମଧ୍ୟ ଚ୍ୟାନେଲ ସମ୍ପର୍କରେ ସଚେତନ କରାଇବେ, କାରଣ ଏହା ଏକ ସାହାଯ୍ୟ, ଅନ୍ୟମାନଙ୍କୁ ସାହାଯ୍ୟ ଏକ ମାନବିକତାର ପରିଚୟ। Thank you, have a good day.